ତେବେ ଗ୍ରାହକଙ୍କୁ ରସୁଣ କନ୍ଦାଉଛି ଏବଂ ରସୁଣ କେଜି ୫୦୦ ଟଙ୍କାରେ ପହଞ୍ଚିଛି। ୧୦୦ ଗ୍ରାମ କିଣିଲେ ୫୦ ଟଙ୍କା ନେଉଛନ୍ତି ବ୍ୟବସାୟୀ ଏବଂ ରସୁଣର ଏଭଳି ଅହେତୁକ ଦର ବୃଦ୍ଧି ପୂର୍ବରୁ କେବେ ବି ହୋଇନଥିଲା, କିନ୍ତୁ ଏବେ ହଠାତ୍ ଏଭଳି ଦର ବୃଦ୍ଧି ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଗରୁ ଆଳୁ ପିଆଜର ଅହେତୁକ ଦର ବୃଦ୍ଧି କଥା ଆମେ ଦେଖିଛେ, କିନ୍ତୁ ଇଏ ରସୁଣର ଏଭଳି ଦର ବୃଦ୍ଧି ନିଶ୍ଚିତ ଭାବରେ ଇଏ ଗ୍ରାହକଙ୍କୁ ଟିକେ ବାଧୁଥିବ ନିଶ୍ଚୟ। ତ ଲାଇଭ୍ ଆମ ସହ ବ୍ରହ୍ମପୁର କମାପଲ୍ଲୀ ମାର୍କେଟରୁ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୂର୍ବରୁ ଆଳୁ ପିଆଜର ଅହେତୁକ ଦର ବୃଦ୍ଧି କଥା ଆମେ ଶୁଣିଛେ ଏବଂ ଅନେକ ପରିବାର ମଧ୍ୟ ବେଳେବେଳେ ଦର ବୃଦ୍ଧି ହୋଇଥାଏ, କିନ୍ତୁ ଏଭଳି ରସୁଣ କେଜି ୫୦୦ ଟଙ୍କାରେ ପହଞ୍ଚିବା ଏହାର କାରଣ କଣ କୁହାଯାଉଛି?
ଦେଖନ୍ତୁ, ଯାହା ଆମେ ହୋଲସେଲ ବ୍ୟବସାୟୀଙ୍କ ଠାରୁ ପଚାରି ବୁଝୁଥିଲୁ ଯେ ରସୁଣ ସାଧାରଣତଃ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆସେ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜୁରାଟରୁ ଆସେ। କିନ୍ତୁ ଏଥର ରସୁଣର ଫସଲ ସରି ସରି ଆସିଲାଣି ଏବଂ ମାର୍କେଟରେ ଯାହା ସ୍ଥିତି, ମାର୍କେଟରେ ସ୍ଥିତି ଦେଖିବେ ଆଉ ଦୋକାନୀ ପାଖରେ ରସୁଣ ବି କମିଗଲାଣି। ରସୁଣ ରେଟ୍ ଆଜି ଆମ ବ୍ରହ୍ମପୁରର କମାପଲ୍ଲୀ ଖୁଚୁରା ମାର୍କେଟରେ ରେଟ୍ ଅଛି 400 ଏବଂ 360, ଯାହାକୁ 100 ପାଇଁ ସେମାନେ ନିଅନ୍ତି, 100 ପାଇଁ 40 ଟଙ୍କା ନିଅନ୍ତି ଏବଂ 250 ଗ୍ରାମ 250 ପାଇଁ ସେମାନେ 100 ଟଙ୍କା ଲାଗୁ କରୁଛନ୍ତି। ବ୍ୟବସାୟୀ ଜଣକ ଅଛନ୍ତି। ଭାଇ, ରେଟ୍ କେତେ କଣ ଅଛି ବର୍ତ୍ତମାନ? କେମିତି କଣ ରେଟ୍ ଅଛି ବର୍ତ୍ତମାନ ସମୟରେ?
କୋଉଟା ରସୁଣ?
ରସୁଣ
ଏଇଟା ସେଟା 100 ଟଙ୍କା ଆଜ୍ଞା ପାଏ ବଡ଼।
ବଡ ବଡ। ହଁ,
ଆଉ ଏଇଟା ପାଏ 80 ଟଙ୍କା ବିକା ହଉଛି ଏଇଟା। ଆଉ
କେତେ ରେଟ୍, କେତେ ଦିନ ହେଲା ରେଟ୍ଟା ବଢିଲା?
ଏଇଟା ଗୋଟେ 4-5 ଦିନ ହବ ଆଜ୍ଞା ବଢି, 4-5 ଦିନ ହବ ବଢିଲା।
କଣ କହୁଛନ୍ତି, କେମିତି କଣ ଶହେକୁ କେତେ?
100 ଗ୍ରାମ 40 ଟଙ୍କା ସେଟା ବିକା ହଉଛି ଆଉ ବଡୁଟା।
ହଁ,
ଆଉ ଏଇଟା 35 ଟଙ୍କା 100 ଗ୍ରାମ ବିକା ହଉଛି। ଆଉ ଭାଗୁଡ଼ି ତ ବେଶୀ ଆଉଛି ଆଉ ରେଟ୍ ବଢିକି ଅଛି। ଆଉ
ହୋଲସେଲରେ କେତେ ଆଣିବାକୁ ପଡୁଛି, କେତେ ବିକିବାକୁ ପଡୁଛି? 10 ଟଙ୍କା।
ଆମେ ହୋଲସେଲ 325 ଟଙ୍କାରେ କିଣିକି ଆଣିଛୁ ଆଜ୍ଞା। ଆଉ ତାର ଭାଗୁଡ଼ି ବାହାରୁନି, ପକୋଡ଼ା ଫୁକୁଡ଼ି ସବୁ ବାହାରୁଛି, ନହେଲେ 40 ଟଙ୍କା ବିକା ହଉଛି। ଆଉ କେଜି ନେଲେ
ଲୋକେ ତ ଆଗେ ତ ରସୁଣ କେତେ କେତେ ନଉଥିଲେ, ମାନେ କେତେ ଟଙ୍କା ଥିଲା ସାଧାରଣ ଦିନରେ, କେତେ ଟଙ୍କା ଥିଲା, ହଠାତ୍ କେତେ ବଢିଗଲା? ଅଲଗା
ସାଧାରଣ ହେଲେ 10 ଦିନ ତଳେ ଥିଲା ପାଏ 80 ଟଙ୍କା ବିକା ହଉଥିଲା, 70 ଟଙ୍କା 80 ଟଙ୍କା, ସାନଟା 70 ବଡ଼ଟା 80 ବିକା ହଉଥିଲା। ଏବେ ରେଟ୍ ବଢିଗଲା ଆଉ 3 5 4 5 ଦିନ ହବ। ଆଉ
ଭୋଜି ସିଜନ ବୋଲି ରେଟ୍ ବଢିଛି ନା କଣ ଜାଣିପାର?
ସେଇଟା ମୁଁ ଜାଣିନି ଆଜ୍ଞା।
ମାନେ ଆଗରୁ ତ ଲୋକମାନେ ନଉଥିଲେ ରସୁଣ, ତ କେତେ ନଉଥିଲେ, ଏବେ କେତିକି ଲେଖା ନଉଛନ୍ତି?
ରେଟ୍ ଏବେ ସେତିକି ଲେଖା ନଉଛନ୍ତି, ଆଉ ଟିକେ ଟିକେ କମି ଯାଇଛି। ଆଉ ସେତିକି ନଉଛନ୍ତି ଆଜ୍ଞା ଯେ ଟିକେ କମି ଯାଇଛି, ଲୋକ ଛାନିଆ ହଉଛନ୍ତି ରେଟ୍ ଶୁଣିକି ଆଉ।
ଆଜ୍ଞା, ରସୁଣ ରେଟ୍ ଟା କେମିତି ଦେଖିଲେ, ପଚାରିଲେ?
ଆଉ ରସୁଣ ଟିକେ ରେଟ୍ ଅଛି ଏବେ ଆଉ।
କେତେ ପାଖାପାଖି ରହିଯାଇଛି?
300 ବୋଲି କହୁଥିଲେ।
ହଁ, 300।
ହଁ।
ରସୁଣଟା ତ ସବୁ ପରିବା, ସବୁ ତରକାରୀରେ ଲୋଡା।
ହଁ, ସବୁ ଲୋଡ଼ା, ସବୁ ଲୋଡ଼ା, ଭଜାରେ ପଡ଼ିବ, ତରକାରୀରେ ପଡ଼ିବ, ସବୁରେ ରସୁଣ ତ।
ଟେଷ୍ଟ ହେଇକି ପଡିବ।
ହଁ, ସବୁରେ ପଡ଼ିବ।
ହଁ,
ହଁ, ରସୁଣ ହେଲା, ଅଦା ହେଲା, ସବୁରେ ପଡ଼ିବ। ହଁ।
360, 400 କେବେ ହେଇଥିଲା ରେଟ୍?
ନା, ଏବେ ହେଇଛି ଏବେ।
ହଁ, ଏବେ ଭୋଜି ସିଜନ ବି ଚାଲିଛି, ରସୁଣଟା ଟିକେ ପ୍ରଭାବ
ହଁ। ହଁ, ଭୋଜି ସିଜନ ଚାଲିଛି ଯେ ବଢିଯାଇଛି ରସୁଣଟା।
ହଁ,
ଅଦାଟା ରେଟ୍ ଥିଲା, ଅଦାଟା ଟିକେ ଛିଡ଼ିଛି, ଆଉ ରସୁଣଟା ବେଶୀ ରେଟ୍ ଅଛି।
ହଁ, ରସୁଣ ଯଦି ରେଟ୍ ବଢିଲା, ଘରେ କୋଉ କୋଉ ଆଇଟମରେ ପ୍ରଭାବ ପଡିବ ଭାବୁଛନ୍ତି?
ତମେ ନେଲେ ସବୁରେ ପକେଇ ପାରିବ, ଆଉ ପ୍ରଭାବ କଣ ପଡିବ? ଆଉ ସବୁରେ ତମେ ରସୁଣ ପକେଇ ପାରିବ, ଚାରିରେ ପକେଇ ପାରିବ,
ଫୁଟଣ ଯେତିକି
ଭଜାରେ ପକେଇବ, ତରକାରୀରେ ପକେଇବ, ସବୁରେ ରସୁଣ ପଡିବ।
ଏବେ ଗ୍ରାହକ ମାନେ ନେବାର କମିଗଲା।
ଆଉ ଏତେ ରେଟରେ କିଏ ନବ? ଏତେ ରେଟରେ କିଏ ନେଇପାରିବ କି?
ଦେଖିପାରିବେ, ରସୁଣ ଯେହେତୁ କି ଦର ହଠାତ୍ 230-40 ଟଙ୍କାରୁ ପ୍ରାୟ 400 ଟଙ୍କା ରହିଯାଇଛି, ସେଥିପାଇଁ ସେମାନେ ଲୋକ ଗ୍ରାହକ ଯେତେବେଳେ କି ଆସନ୍ତି ସେମାନଙ୍କର ମଧ୍ୟ ଏତେ ପରିମାଣର ନେବାର କମିଯାଇଛି ଏବଂ।
ନିଶ୍ଚିତ ଭାବରେ ଜଗନ୍ନାଥ, ରସୁଣର ଅହେତୁକ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଛି, କିନ୍ତୁ ପ୍ରକୃତରେ ସ୍ପଷ୍ଟ କାରଣ ଏହାର କଣ ତା ତ ଜଣାପଡୁନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।